ଦୀପ ଜାଳିଲେ ଅଭିନେତ୍ରୀ ରାଣୀ ସାହୁ। ନଭେମ୍ବର 10 ତାରିଖ ଭୋଟ ଗଣତିର ଦିନ ସଭିଙ୍କ ମନରେ ଶଙ୍କା ଓ ଆଶଙ୍କା। କିଏ ପିନ୍ଧିବ ବିଜୟ ମୁକୁଟ, କିଏ ପ୍ରଦର୍ଶିତ କରିବ ନିଜର ଥାଟ ବାଟ, ଏହି ମତେ ସନ୍ଦେହର ଦୋଛକି ଉପରେ ଠିଆ ହୋଇଛନ୍ତି ଦଳୀୟ ପ୍ରାର୍ଥୀ। ଏହାରି ଭିତରେ ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁ ମଉସାଙ୍କ ପାଇଁ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଲିଙ୍ଗରାଜ ମନ୍ଦିରରେ ଜାଳିଛନ୍ତି 108 ଦୀପ। ବେଣୁ ମଉସାଙ୍କ ପାଇଁ ଶୁଭକାମନା କରିଛନ୍ତି ରାଣୀ। ଓଡ଼ିଶାର ରାଜନୀତିରେ 80 ବର୍ଷିୟା ସ୍ୱାଧୀନ ପ୍ରାର୍ଥୀ ଥିଲେ ବେଣୁ ବାରିକ। ବାଲେଶ୍ୱର ଉପନିର୍ବାଚନରେ ସେ ଥିଲେ ଚର୍ଚ୍ଚିତ ଚେହେରା। ଗ୍ରାମ୍ୟ ଉନ୍ନୟନ ଏବଂ ରାସ୍ତା ନବୀକରଣ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। ହେଲେ ଏଠି ନିଜ ପ୍ରୟାସରେ ଗାଁ ରାସ୍ତା ଚଉଡ଼ା କରିବା ପାଇଁ ନିଜ ଘର ବାରଣ୍ଡା ଏବଂ କାନ୍ଥ ଭାଙ୍ଗିଛନ୍ତି ନିଜେ ଗ୍ରାମବାସୀ। ବର୍ତ୍ତମାନ ଗ୍ରାମ୍ୟ ବିକାଶ ଏବଂ ଉନ୍ନୟନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ତାପରେ ମଧ୍ୟ ସବୁ ସ୍ଥାନରେ ସଫଳତା ଦେଖାଯାଉନାହିଁ। କେଉଁଠି ଲୋକେ ନିଜ ଜାଗା ଛାଡ଼ିବା ପାଇଁ ନାରାଜ ତ ଆଉ କେଉଁଠି ଜବରଦଖଲ କରାଯାଇଛି ସରକାରୀ ରାସ୍ତା। ହେଲେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ବଲାଙ୍ଗୀର ଗାଁରେ କିନ୍ତୁ ଦୃଶ୍ୟ ଟିକେ ନିଆରା। ଏନେଇ ଗାଁ ଲୋକେ ଏକ ସଭା ବସି ସର୍ବସମ୍ମତି କ୍ରମେ ରାସ୍ତାକୁ ବାହାରିଥିବା ନିଜ ନିଜର ଘର ବାରଣ୍ଡାରୁ କିଛି ଜାଗା ଗାଁ ରାସ୍ତା ପ୍ରଶସ୍ତିକରଣ ପାଇଁ ଦେବାକୁ ନିର୍ଦ୍ଧାରିତ କରିଥିଲେ ଏବଂ ବର୍ତ୍ତମାନ ନିଜେ ନିଜେ ଗ୍ରାମବାସୀମାନେ ନିଜ ଘର ବାରଣ୍ଡା, ବାଡ଼ି କାନ୍ଥ ଆଦି ଭାଙ୍ଗିବା ସହ ଗାଁ ରାସ୍ତା ଚଉଡ଼ା କରି ଅନ୍ୟମାନଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନରେ ଏକ ଉଦାହରଣ ପାଲଟିଛନ୍ତି। ବରଗଡ଼ରୁ ନୀରଜ କୁମାର ପାଣିଙ୍କ report, metro TV. Utkal students association ଓଡ଼ିଶାର 30 ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ମେମ୍ବରମାନଙ୍କୁ ନେଇ ଆଜି ଭୁବନେଶ୍ୱରଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ସାମଲ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନର ଲକ୍ଷ୍ୟ ବିଷୟରେ କହିବା ସହିତ ଆଗାମୀ କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିଥିଲେ। ସଂଗଠନର ଉପଦେଷ୍ଟା ବରିଷ୍ଠ ସମାଜସେବୀ ଶ୍ରୀମତୀ ଅମିୟବାଳା ପରିଡ଼ା, ବରିଷ୍ଠ ସାମ୍ବାଦିକ ତଥା ଲେଖକ ଶ୍ରୀଯୁକ୍ତ ଦିଲ୍ଲୀପ ବିଶ୍ୱାଳ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଖୋର୍ଦ୍ଧା ଜିଲ୍ଲା ସଭାପତି ସନ୍ଦୀପ ରଞ୍ଜନ ମଲ୍ଲିକ, ସଂଗଠନ ଲିଗାଲ ସେଲ୍ ଉପଦେଷ୍ଟା ଯୁବ ଆଇନଜୀବୀ ଶୁଭ୍ରାଂଶୁ ଶେଖର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଯୁବକର ଧର୍ମ କ'ଣ, ଯୁବକମାନେ ସମାଜ ପାଇଁ କ'ଣ କରିବା ଦରକାର ଓ କ'ଣ କଲେ ସମାଜ ଗୋଟିଏ ଭଲ ଦିଗରେ ଗତି କରିବ, ସେ ଦିଗରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁର ଗାଁ ଦେହୁରୀ ସାହିରେ ଥିବା ଏକ ଖୋଲା କୂଅରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ସେହି ଗ୍ରାମର ଅଶୋକ ନାୟକ। ସୂଚନା ଅନୁଯାୟୀ, ଅଶୋକ ଗତକାଲି ସନ୍ଧ୍ୟାରେ ଘରୁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳୁ ପରିବାର ଲୋକେ ତାଙ୍କର ମୃତଦେହ ଘରର ବାଡ଼ି ପଛ ପାଖ ଖୋଲା କୂଅରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ମୃତଦେହକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ତେବେ ଏନେଇ କାମାକ୍ଷାନଗର ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ଭଦ୍ରକ ପୁରୁଣା ବଜାର ଥାନା ଷ୍ଟୋର ରୁମ୍ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ରାତି 10ଟା 30 ମିନିଟ୍ରେ ଶୋଇଥିବା ଅବସ୍ଥାରେ ମଶା ଧୂପ ଦୁଆର ମଶାରୀରେ ନିଆଁ ଲାଗି ଓଏସ୍ପିର ତିନି ଯବାନ ସଂଗ୍ରାମ ଟୁଡୁ, ଗଣେଶ ନାୟକ, ମନୋରଞ୍ଜନ ଘଡ଼େଇ ପୋଡ଼ିଯାଇଥିବା ଦେଖି ଥାନାର ଅଫିସରମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତିନି ଜଣଙ୍କ ଚିକିତ୍ସା ଚାଲୁଥିବା ବେଳେ ଜଣେ ଯବାନ ଗୁରୁତର ଥିବା ନେଇ ଡକ୍ଟର ତାଙ୍କୁ ବଡ଼ ମେଡିକାଲକୁ ନେବାକୁ ପରାମର୍ଶ ଦେଇଛନ୍ତି। ଏ ଘଟଣାକୁ ନେଇ ଭଦ୍ରକ ଆଡିସନାଲ ଏସ୍ପି ବିକାଶ ଦାସ ଦୁଃଖ ପ୍ରକାଶ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାଇକମାଲ ବ୍ଲକ ଅଧୀନରେ ଆଇସିଡିଏସ୍ର ଛତୁଆ ବଣ୍ଟନ ପାଇଁ ଛତୁଆ କେନ୍ଦ୍ର ଚୟନରେ ବେନିୟମିତତା ଏବଂ ହେରଫେର ଅଭିଯୋଗ କରି ପାଇକମାଲ ବ୍ଲକ ଅଫିସଠାରେ 4 ଦିନ ହେଲା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସଦସ୍ୟମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଆଜିକୁ 4 ଦିନ ହେଲା ଧାରଣାରେ ଦିନରାତି ବସି ରହିଥିବା ବେଳେ ଗତକାଲି ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଭେଟିଥିବା ବେଳେ ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ନ ଦେବା ଯାଏ ଧାରଣାରୁ ହଟିବେ ନାହିଁ ବୋଲି କହିଥିଲେ। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତକୁ ଆସିଥିଲେ। ବିଞ୍ଝାରପୁର, ସିଂହପୁର, ନାଉବାଙ୍କ, ଜରି ଗ୍ରାମରେ ତାଙ୍କୁ ଅଭ୍ୟର୍ଥନା ଦିଆଯାଇଥିଲା। ସ୍ଥାନୀୟ ସରକାରଙ୍କ ଅହଙ୍କାର ବଢ଼ିଯାଇଛି। କେନ୍ଦ୍ର ଦେଉଥିବା ସରକାରୀ ସାହାଯ୍ୟକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବଣ୍ଟାଯାଉଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖାଯାଉଥିବା ପ୍ରକାଶ କରିଥିଲେ। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।